ଖସୁଛି ସୁନା ଦର, ଲୋକେ ଦ୍ୱନ୍ଦ୍ୱରେ, ସୁନା କିଣିବାର ସଠିକ୍ ସମୟ କେଉଁଟା? ସାମ୍ନାକୁ ଆସିଲା ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। ସୁନା ଆଗକୁ ଶସ୍ତା ହେବ ନା ମହଙ୍ଗା, ଜାଣନ୍ତୁ। ହୁ ହୁ ହୋଇ ବଢୁଥିବା ସୁନା ଦର ଗଲା କିଛି ଦିନ ହେବ ଲଗାତାର ହ୍ରାସ ହେବାରେ ଲାଗିଛି। ଏହାକୁ ନେଇ ଲୋକେ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି। କେବେ ସୁନା କିଣିବେ? ସୁନା ଆଉ ଶସ୍ତା ହେବ କି? ସୁନା କିଣିବାର ସଠିକ୍ ସମୟ କେଉଁଟା ଜାଣିବାକୁ ଲୋକେ ଏବେ ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି। ତେବେ ଏହାରି ଭିତରେ ସାମ୍ନାକୁ ଆସିଛି ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। ସୁନା ଦର ଆଗକୁ ହ୍ରାସ ହେବ ନା ନାହିଁ, ଆସନ୍ତୁ ଜାଣିବା। ବୁଲଗେରିଆ ଭବିଷ୍ୟବକ୍ତା ବାବା ଭେଙ୍ଗା ଚଳିତ ବର୍ଷ ପାଇଁ ଅନେକ ଭୟଙ୍କର ଚେତାବନୀ ଦେଇଥିଲେ। ସେ ଭବିଷ୍ୟବାଣୀ କରିଥିଲେ ଯେ ବିଶ୍ୱ ଏକ ଗମ୍ଭୀର ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇପାରେ, ଯାହାଫଳରେ ନଗଦର ଘୋର ଅଭାବ ଦେଖାଦେବ। ଏହି ପରିସ୍ଥିତିରେ ଲୋକମାନେ କାଗଜ ମୁଦ୍ରା ବଦଳରେ ସୁରକ୍ଷିତ ସମ୍ପତ୍ତି ଆଡ଼କୁ ମୁହାଁଇବା ଆରମ୍ଭ କରିବେ। ବାବା ଭେଙ୍ଗାଙ୍କ ଅନୁସାରେ ଏହି ସମୟକାଳ ମଧ୍ୟରେ ଲୋକମାନେ ସୁନା, ରୂପା ଏବଂ ତମ୍ବା ଭଳି ଧାତୁରେ ନିବେଶ କରିବା ଉଚିତ। ଅତୀତରେ ତାଙ୍କର ଅନେକ ଭବିଷ୍ୟବାଣୀ ସତ ବୋଲି ପ୍ରମାଣିତ ହୋଇଛି। ତେଣୁ 2026 ବର୍ଷ।